ଦେଶୀ ଷ୍ଟାଇଲରେ ଆପଣଙ୍କୁ ମିଳିବ ବରା ଆଉ ଆଳୁ କଷା। ଦେଖିପାରୁଥିବେ ଏଇଠି କଷାଟା ଆମର ଆଦେହରେ ଢାଳିଦେବା ଆଳୁ କଷା। ଜଷ୍ଟ ଟିକେ ନାକୁ ଆପଣ ଚାରି ଛଅଟା ଆଳୁ ଆପଣଙ୍କୁ ରହିବ, ଝୋଳ ଟିକେ କମ୍ ରହିବ ଯେହେତୁ ଆମର କଷାଟା ତ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଲୋକେସନ୍ ନେଇକି ଆଇଛି, ଯୋଉଟାକି ହେଉଛି ଆମର ଧବଳେଶ୍ୱରର ଫେମସ୍ ବରା ଆଉ ଆଳୁ କଷା। ମଉସାଙ୍କ ପାଖରେ କେବଳ ଦୁଇଟା ହିଁ ଆଇଟମ୍ ମିଳିବ, ବରା, ଆଳୁ କଷା, ତା ସହିତ ଆଉ କିଛି ନାହିଁ। ଗୋଟେ ବଢ଼ିଆ ପେପରରେ ଆପଣଙ୍କୁ ଦେବେ ଚାରିଟା ବରା, ଯୋଉଟାକି ପେପର ନ ୟୁଜ୍ କରି ପତ୍ର ୟୁଜ୍ କରିବା କଥା, କିନ୍ତୁ କ'ଣ କରିବା, ପେପରରେ ଚାରିଟା ବରା ଆପଣଙ୍କୁ ଗୋଟେ ଦେବେ ଲଙ୍କା, ତା ସହିତ ବହୁତ ସାରା ନୁହଁ, ଜଷ୍ଟ ଟିକେ ନାକୁ ଆଳୁ କଷା, ମାନେ ଯୋଉଟାର ଟେଷ୍ଟ ବହୁତ ହି ବଢ଼ିଆ, ଲୋକମାନେ ସବୁ କୁହନ୍ତି, ଆଉ ସେଇଟା ହେଉଛି ବହୁତ ଫେମସ୍। ତ ମୁଁ କେବେ ବି ଟ୍ରାଏ କରିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଟ୍ରାଏ କରିବାକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି। ତ ଆଜି ଟିକେ ପିଲା ପିଲା ନଥିଲେ, ତାପରେ ବର୍ଷା ଜୋରେ ହେଉଥିଲା, ତ ସେଥିପାଇଁ ଆଜି ଫନି ଇଣ୍ଟ୍ରୋ କରିହେଲାନି। ବଢ଼ିଆ ବଢ଼ିଆ ବ୍ଲଗ୍ସ ଆଗକୁ ବି ଆସୁଛି, ଅବିକା ବି ଆସିବ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଆଜିକାଲିକା ଟାଇମ୍ରେ ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପଇସା। ତ ପଇସା କମେଇବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଯଦି ଆପଣଙ୍କୁ କହିବି କି ଆପଣ ଘରେ ବସି ବସି ବହୁତ ସାରା ପଇସା ପାଇପାରିବେ, ତ ବଢ଼ିଆ କଥାଟା ହେବ। ମାନେ ଘରେ ବସିକି ଆପଣ ଆରାମକୁ ଆରାମ କରିବେ, ପଇସାକୁ ପଇସା ପାଇବେ। ତ ଆପଣଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ନେଇକି ଆଇଛି, ମାନେ ଯେଉଁଥିରେ କି ଆପଣ ଘରେ ବସି ବସି, ନାଇଁ ବସି ବସି, ଶୋଇ ଶୋଇ ପଇସା ପାଇବେ। ତ ଏଇ ଆପ୍ଲିକେସନ୍ ନାଁ ହେଉଛି 334 ରମି, ଯେଉଁଥିରେ କି ଆପଣଙ୍କୁ ମିଳିଯିବ 1000+ ଗେମ୍, ଯେମିତିକି ଅନ୍ଦର ବାହାର, ତିନ ପତି, ଡ୍ରାଗନ ଟାଇଗର, ଏଇଭଳିଆ ବହୁତ ସାରା ଗେମ୍। ପୁଣି ଖାଲି ଏତିକି ନୁହଁ, ଏଥିରେ ତମକୁ ମିଳିବ joining bonus, referral bonus, instant deposit, instant withdrawal। ମାନେ ଏତେ ସବୁ ଜିନିଷ ଗୋଟେ ଜାଗାରେ ମିଳିବ ନା, ଭାବି ପାରୁଛ? ଅବିକା ମୁଁ ଆପଣଙ୍କୁ ମୋ ଫେଭରେଟ୍ ଗେମ୍ ଖେଳିବାକୁ ଯାଉଛି, ଯୋଉଟାକି ହେଉଛି ଡ୍ରାଗନ ଭର୍ସେସ୍ ଟାଇଗର। ତ ଏଇଟା ଆପଣ କ'ଣ କେମିତି ଖେଳିବେ, ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଅବିକା ମୁଁ ଟାଇଗର ଉପରେ ଲଗେଇଦେଲି ପଇସା, ଦେଖିବା କ'ଣ କେମିତି ହେଉଛି। ତ ଅବିକା ଆମର ଇଏ ସରିଲା, ଦେଖିବା ଆମ ଟାଇଗର ଜିତୁଛି ନା ଡ୍ରାଗନ ଜିତୁଛି। ତ ମୁଁ ଟାଇଗର ଉପରେ ଲଗେଇଛି ଆଣ୍ଡ ୟେସ୍, ଦେଖିପାରୁଥିବେ ଟାଇଗର ମୋର ଜିତିଗଲା, ମାନେ ଘୋ ଗା ପୁରା। ତ ଅବିକା ଏ ପଇସାଟାକୁ ମୁଁ ଇନଷ୍ଟାଣ୍ଟଲି ମୋ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବି, ମାନେ କିଛି କୋଉଠି ଅସୁବିଧା ନାହିଁ, ଆରାମସେ ଆପଣ ପଇସାଟା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ତ ଏଇ ହେଉଛି ଟୋଟାଲ ଉପରେ କଥା। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ ଅଛି ପିନ୍ଡ କମେଣ୍ଟରେ ଆପଣଙ୍କୁ ମିଳିଯିବ, ସେଇଠୁ ଗେମ୍ ଡାଉନଲୋଡ୍ କରନ୍ତୁ, ଗେମ୍ର ମଜା ନିଅନ୍ତୁ, ପଇସା ଖାଲି ଖଚା ଖଚ କମାନ୍ତୁ। ହଁ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିସାରିଛୁ ଧବଳେଶ୍ୱର ମନ୍ଦିର ଯିବା ରାସ୍ତାରେ। ମାନେ ଜଷ୍ଟ ଆପଣ ଧବଳେଶ୍ୱର ବ୍ରିଜ୍ କ୍ରସ୍ କଲେ ମନ୍ଦିର ଆଡ଼କୁ ଆପଣ ଯେତେବେଳେ ଯିବେ, 100-200 ମିଟର ଆପଣ ଆସିଥିବେ, ବାଁ ପଟେ ଆପଣଙ୍କୁ ମିଳିଯିବ ଧବଳେଶ୍ୱରର ପ୍ରସିଦ୍ଧ ବରା ଆଉ ଆଳୁ କଷା। ତ ମଉସାଙ୍କ ପାଖରେ କେବଳ ଦୁଇଟା ହିଁ ଆଇଟମ୍ ମିଳେ, ଆଉ ମେ ବି ଆଉ ଗୋଟେ ବୋଧେ ମିଳୁଥିବ। ତ ଆମେ ଗଲାବେଳକୁ ସେସବୁ ଜିନିଷ ନଥିଲା। ଲୋକ କହୁଛନ୍ତି ମଉସାଙ୍କ ପାଖରେ ପିଆଜି ବି ଥାଏ। ଆମେ ଗଲାବେଳକୁ ମଉସାଙ୍କ ପାଖରେ କେବଳ ଥିଲା ଦୁଇଟା ଆଇଟମ୍, ଯେଉଁଟାକି ହେଉଛି ବରା ଆଉ ଆଳୁ କଷା। ଆଉ ମୁଁ ପହଞ୍ଚିଲା ବେଳକୁ ଅଲରେଡ଼ି ମଉସାଙ୍କର ଥରେ ଆଳୁ କଷା ସରିଯାଇଥିଲା। ମାନେ ଏଇଭଳିଆ କଡ଼େଇରେ କଡ଼େଇଏ ଆଳୁ କଷା ଗୋଟେ ଟାଇମ୍ ସରିକି ଅବିକା ସେକେଣ୍ଡ ଟାଇମ୍ ଏଠି ଆଳୁ କଷା ମଉସା କଷିବାକୁ ଯାଉଛନ୍ତି। ତ ମାତ୍ର ଆମେ ସେଠି ଠିଆ ହେଲୁ 15ରୁ 17 ମିନିଟ୍, ତା ଭିତରେ ଆଳୁ କଷା ପୁରା ହେଇକି ରେଡ଼ି ହେଇଗଲା। ତ ସବୁ ପ୍ରକାରିଆ ସିକ୍ରେଟ୍ ମସଲା ଫସଲା ପଡ଼ିଲା, ମଉସା ଆମକୁ ସେଗୁଡ଼ା କିଛି କହିଲେ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାଣି ଫାଣି ଦିଆ ହେଇକି ଅଲରେଡ଼ି ଆମର ଆଳୁ କଷା ମାନେ କାଇଣ୍ଡ ଅଫ୍ ରେଡ଼ି। ମାନେ ଆପଣ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ଭଟାଭଟ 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 ରେଡ଼ି ହେଇଯାଉଛି। ଏ ଦେଖନ୍ତୁ, ନେଇକି ଥୁଆ ବି ହେଇଗଲା ଆଳୁ କଷା ହେଇକି। ତ ରିଆଲିଟିରେ ବି ସେମିତି 15ରୁ 17 ମିନିଟ୍ ଭିତରେ ହେଇଯାଇଥିଲା। ତାପରେ ଆମର ଛଣା ହେଲା ଗରମ ଗରମ ବରା, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଲୋକ କହୁଛନ୍ତି କି ମଉସାଙ୍କ ପାଖରେ ପିଆଜି ବି ଅଛି, କିନ୍ତୁ ମୁଁ କାହିଁ ଦେଖିବାକୁ ପାଇଲିନି। ହୁଏତ ଯେଉଁମାନେ ସବୁ ଖାଇଥିବେ ସେମାନେ ଜାଣିଥିବେ। ତ ମଉସା ଆମର ଏଇଠି ବଢ଼ିଆ ସେ ପୁରା ଗରମ ଗରମ ବରା ଛିସ୍ ଛାସ୍ କରି ଛାଣି ଦେଉଛନ୍ତି। ଆଉ ମାତ୍ର 20 ଟଙ୍କା, ମାନେ ଆଫୋର୍ଡେବିଲିଟି ଆଟ୍ it's pick. ମାତ୍ର 20 ଟଙ୍କାରେ। କିନ୍ତୁ ଆପଣଙ୍କୁ ଆଳୁଦମ ଟିକେ କମ୍ ମିଳିବ ଅବଭିୟସଲି, ଆପଣ ସେକେଣ୍ଡ ଟାଇମ୍ ଯାଇକି ଟିକେ ଚାମଚ ଖଣ୍ଡେ ମାଗିପାରିବେ। ତ ମାତ୍ର 20 ଟଙ୍କାରେ ମୁଁ ଯେମିତି କହୁଥିଲି, ଏଭଳିଆ କମ୍ବିନେସନ୍ ଗୋଟେ ନିଆରା, ମାନେ ବହୁତ କମ୍ ଜାଗାରେ ଏବେ 5 6 ପିସ୍ 7 ପିସ୍ ବରା ଆଉ ଆଳୁ କଷା ଦେଉଛନ୍ତି 20 ଟଙ୍କାରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ବରା ଆସିଛି, 3 3 6 ପିସ୍ ବରା, ତା ସହିତ ଆମର ଆସିଯାଇଛି ଲଙ୍କା ଆଉ ଲୁଣ। ତ ଗୋଟେ ଟିପିକାଲ ୱେରେ ମଉସା ଦେଇଛନ୍ତି। ଚାଲନ୍ତୁ ଯିବା ଟେଷ୍ଟ କରିବା। ଆମ ପାଖରେ ଧବଳେଶ୍ୱରର ଫେମସ୍ ମୋଷ୍ଟ ଆଫୋର୍ଡେବଲ୍ ବରା ଆଳୁ କଷା ଆସିକି ପହଞ୍ଚି ଯାଇଛି। ମାନେ ଏଇଟା ହେଉଛି ଧବଳେଶ୍ୱରର ସ୍ପେଶାଲ ସିନ୍ସ ଇୟର୍ସ।
ଲୋକମାନେ ସବୁ ଏଠି ଖାଆନ୍ତି, ପୁରା ଟ୍ରଷ୍ଟେଡ଼ ଦୋକାନ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା ଆମର ସୁଜି ବରା ଆଉ ତା ସହିତ ଗରମ ଗରମ ଆଳୁଦମ କ'ଣ କେମିତି ଲାଗୁଛି। ଦୁଇଟା ଜିନିଷ ତ ଅବିକା ଏକା ସାଙ୍ଗରେ ମୁଁ ଖାଇପାରିବିନି, ତେଣୁ ଗୋଟେ କାମ କରିବାକୁ ପଡ଼ିବ। ଆଳୁ କଷାଟା ଆମର ଆ ଦେହରେ ଢାଳିଦେବା। ଆଳୁ କଷା ଜଷ୍ଟ ଟିକେ ନାକୁ ଆପଣ ଚାରି ଛଅଟା ଆଳୁ ଆପଣଙ୍କୁ ରହିବ, ଝୋଳ ଟିକେ କମ୍ ରହିବ, ଯେହେତୁ ଆମର କଷାଟା ତ ତା ଦେହରେ ଝୋଳ ରହିବନି। ଅବିକା ଆମର ଦୁଇଟା ଗୋଟେ ହେଇଗଲା। ଏଇଟା ହେଉଛି ଆମର ସ୍ପେସିଆଲ ବରା ଆଳୁ କଷା। ବରା ଆଳୁ କଷା ଅବିକା ଆମର ଗୋଟେ ହେଇଗଲା। ପ୍ରଥମେ ଟିକେ ବରାରୁ ଷ୍ଟାର୍ଟ କରିବା। ତ ବରା ଆମର ଭଡ଼ଭାଡ଼ ଭାଙ୍ଗି ଯାଉଛି, ଦେଖିପାରୁଥିବେ, ପୁରା କ୍ରିସ୍ପି କ୍ରିସ୍ପି ମୁସୁମୁସିଆ ବରା। ଟେଷ୍ଟ କରିବା ବରାଟା କ'ଣ କେମିତି ଲାଗୁଛି। ତ ବରାର ପ୍ରାଇସ୍ ମେ ବି 2.5 ଟଙ୍କାରୁ 3 ଟଙ୍କା। ପ୍ଲେଟ୍ର ଟୋଟାଲ୍ ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା। ଯେମିତି କହୁଥିଲି, ସୁଜି ଆମାଉଣ୍ଟ ଟିକେ ଅଧିକ ରହୁଛି, କିନ୍ତୁ ଚଳିବ, ବରାଟା ଭଲ ଲାଗୁଛି। ତ ଅବିକା ଆମର ବରା ସହିତ ଆଳୁ କଷା ଟେଷ୍ଟ କରିବା, ଯେଉଁଟାକି ଆମର ଧବଳେଶ୍ୱର ବାବାଙ୍କର ପୁରା ଫେମସ୍। ବରା ସହିତ ମାନେ ଆଳୁ କଷାର କମ୍ବୋଟା ପୁରା A1 ଲାଗୁଛି। ମାନେ ଭାଇ, ଭାଇ ତ ନୁହଁ, ମଉସା ଆମର 15ରୁ 20 ମିନିଟ୍, 15 ମିନିଟ୍ରୁ 18 ମିନିଟ୍ ଭିତରେ ଆଳୁ କଷା ରେଡ଼ି କରିଦେଲା। ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ତାଙ୍କ ପାଖରେ ଆଳୁ କଷା ନଥିଲା, ଆଳୁ କଷା ସରିଯାଇଥିଲା। ତ ଆମେ ଅପେକ୍ଷା କଲୁ। ଅପେକ୍ଷା କଲା ଭିତରେ 15-17 ମିନିଟ୍ ଭିତରେ ଆଳୁ କଷା ପୁରା ରେଡ଼ି। ଆଉ ଏତେ ଟେଷ୍ଟି ଆଳୁ କଷା ମୁଁ ବୋଧେ କଟକରେ ଆଉ କେଉଁ ଜାଗାରେ ଖାଇନି। ମାନେ ବହୁତ ହି ବଢ଼ିଆ ଲାଗୁଛି। ବରାଟା ଠିକ୍ଠାକ୍ ଲାଗୁଛି, ଆଳୁ କଷାଟା ବହୁତ ବଢ଼ିଆ ଲାଗୁଛି। ଛଙ୍ଗାନି ଗୁଜିଆ ଭଣ୍ଡାର ଭଳିଆ। ଆଉ ତ ଏହା ହେଉଛି ଲାଲି ଛଙ୍ଗାନି ଭଳିଆ ଭାଇ ମଉସା ଆମର ଟିକେ, କିନ୍ତୁ ଏତେ ନୁହଁ, ସିଏ ବହୁତ ମଉସା ଆମର ଟିକେ କମ୍। ତ ଏହା ହେଉଛି କଥା। ବାକି ଆଳୁଦମ ବଢ଼ିଆ ଲାଗୁଛି। ତାଙ୍କ ଉପରେ ପିଆଜି ବି ଅଛି, ଯଦି ଏବେ ଗଲାବେଳକୁ ଥିବ ମୁଁ ଦେଖେଇବି। ଆପଣମାନେ ଯେତେବେଳେ ଆସିବେ, ଆପଣମାନଙ୍କୁ ବସିକି ସେ ଖାଇବାକୁ ଦେବେ। ମାନେ ଏଇଟା ଗୋଟେ ମାନେ ବହୁତ ହି ପୁରୁଣା ସିଷ୍ଟମ୍, କିନ୍ତୁ ଏପର୍ଯ୍ୟନ୍ତ ଯାଇକି ଅଛି। ଆପଣମାନେ ବସିବେ, ଆପଣମାନେ ପାଇଁ ଗୋଟେ ପେପରରେ ଆସିବ ବରା, ତା ଦେହରେ ଆସିବ ଗୋଟେ ଲଙ୍କା, ତା ସାଙ୍ଗରେ ଆଳୁଦମ। ତ ବହୁତ ହି ବଢ଼ିଆ ଲାଗୁଛି। ଆଳୁ କଷା କହିପାରିବେ, ସେମି ଗ୍ରେଭି ବାଲା ଆଳୁ କଷା। ତ ଗୋଟେ ଯଦି ଆପଣ ଗୋଟେ ଗାଁ ଗାଁ ଫିଲିଂ ଦରକାର, କାରଣ ଚାରିଆଡ଼େ ଆମର ପୁରା ଖେତ ଖଲିଆନ ଭର୍ତ୍ତି, ମଝିରେ ଛୋଟିଆ ଦୋକାନଟେ, ମାନେ ପାନ ଦୋକାନ ସାମ୍ନାରେ ବରା ଫରା ଛଣା ହେଉଛି। ଯଦି ଆପଣଙ୍କୁ ଏଇଭଳିଆ ଗୋଟେ ଫିଲିଂ ଦରକାର ଟିକେ ସିଟିରୁ ଆଉଟସ୍କର୍ଟସରେ, ତ ଆପଣମାନେ ଏଠି ସାଙ୍ଗମାନଙ୍କ ସହିତ ଆସିକି ବରା ଆଳୁ କଷା ଏନ୍ଜୟ କରିପାରିବେ। ଏଇଭଳିଆ ଛୋଟ ଛୋଟ ଲୋକେସନ୍ ଯଦି ଆପଣଙ୍କ ପାଖରେ ଅଛି, ତ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ମୁଁ ସବୁ ଜାଗାରେ ଯାଇକି ପହଞ୍ଚିବି। ଆଉ ବରା ଆଳୁ କଷା ମାତ୍ର 20 ଟଙ୍କାକୁ ମୁଁ ଆପଣଙ୍କୁ ଯାହା ରେଟିଂ ଦେଇଛି ଆପଣ ଦେଖିପାରୁଥିବେ। ଅବିକା ବି ଆଉଥରେ କହିଦେଉଛି, 8.5 on 10। ବହୁତ ହି ଭଲ, ମଷ୍ଟ ରେକମେଣ୍ଡେଡ଼, ଆସିକି ଟ୍ରାଏ କରନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing up, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.